ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ଗୁଡ଼ାରୀ ବ୍ଲକକୁ ଗ୍ରସ୍ତ। ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଆଜି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକକୁ ଗ୍ରସ୍ତ କରି ବିଭିନ୍ନ ପ୍ରକଳ୍ପର ଭୂମି ପୂଜା କରିଛନ୍ତି। ପ୍ରଥମେ ଚନ୍ଦ୍ରପୁର ଗୁଡ଼ାରୀ ବ୍ଲକକୁ ସଂଯୋଗ କରୁଥିବା ମହିପାଙ୍ଗା ଠାରୁ ସରଡ଼ିପାଙ୍ଗା ରାସ୍ତାର ଭୂମି ପୂଜା କରିଥିଲେ। ଏହି ରାସ୍ତା 6 କିଲୋମିଟର ଗ୍ରାମ୍ୟ ଉନ୍ନୟନ ବିଭାଗ ତିଆରି କରିବ ଏବଂ ଏକ ପିଚୁ ରାସ୍ତା ମଧ୍ୟ ଏଠାରେ ନିର୍ମାଣ କରାଯିବ। ତେବେ ବିଭିନ୍ନ ସମୟରେ ସରଡ଼ିପାଙ୍ଗା ଏବଂ ମହିପାଙ୍ଗା ଲୋକମାନେ ସରକାରଙ୍କୁ ଦାବି ଉପସ୍ଥାପନ କରିଥିଲେ। ଏହି ଏଠାରେ ଆଜି ଭୂମି ପୂଜା କରାଯାଇଛି ଏବଂ ଏହି ସମୟରେ ଅନେକ ଗ୍ରାମବାସିନ୍ଦା ଏଠାରେ ଉପସ୍ଥିତ ରହିଥିଲେ ଏବଂ ଏ ରାସ୍ତା ଅତି ଶୀଘ୍ର ନିର୍ମାଣ କରାଯିବ ଏବଂ ଗ୍ରାମବାସିନ୍ଦାଙ୍କ ଉପକୃତ ହୋଇପାରିବ ବୋଲି ମଧ୍ୟ ଏଠାରେ ମନ୍ତ୍ରୀ ସୂଚନା ଦେଇଥିଲେ। ସେହିଭଳି ବିର୍ସା ନାଳକୁ ସଂଯୋଗ କରୁଥିବା ଲକ୍ଷ୍ମଣଗୁଡ଼ା ଏବଂ ରାମଲିଗୁଡ଼ା ଠାରେ ଏକ ବିଜୁ ସେତୁ ଯୋଜନାରେ ହାଇ ଲେଭେଲ ବ୍ରିଜ୍ ମଧ୍ୟ ଏଠାରେ ଭୂମି ପୂଜା କରାଯାଇଥିଲା। ବିଭିନ୍ନ ସମୟରେ ବର୍ଷା ଦିନ ଆସିଲେ ଲକ୍ଷ୍ମଣଗୁଡ଼ା ଏବଂ ରାମଲିଗୁଡ଼ା ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ହାଇ ଲେଭେଲ ବ୍ରିଜ୍ ହେବା ଦ୍ୱାରା ଏଠାକାର ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଏହାପରେ ସେ ଗୁଡ଼ାରୀଠାରେ ଏକ 500 କ୍ଷମତା ବିଶିଷ୍ଟ ବହୁମୁଖୀ ପ୍ରଶସ୍ତ କକ୍ଷର ମଧ୍ୟ ଭୂମି ପୂଜା କରିଥିଲେ। ଏହି ସମୟରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ ଏବଂ ଗୁଡ଼ାରୀର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ତେବେ ଏହି ବ୍ରିଜ୍ ଏବଂ 500 କ୍ଷମତା ବିଶିଷ୍ଟ ବହୁମୁଖୀ ପ୍ରଶସ୍ତ କକ୍ଷ ହେବା ଦ୍ୱାରା ଅନେକ ଲୋକମାନେ ଉପକୃତ ହୋଇପାରିବେ ଏବଂ ବହୁମୁଖୀ ପ୍ରଶସ୍ତ କକ୍ଷ ଏହି ମଣ୍ଡପ ହେବା ଦ୍ୱାରା ଗୁଡ଼ାରୀ ବାସିନ୍ଦା ମଧ୍ୟ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ତେବେ ଏହି ସମୟରେ ମନ୍ତ୍ରୀଙ୍କ ଏବଂ ବିଧାୟକଙ୍କ ଦୃଷ୍ଟିରେ ରଖି ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ତେବେ ମନ୍ତ୍ରୀ ଏବଂ ବିଧାୟକ ଆସିଥିବାରୁ ବିଭିନ୍ନ ଗାଁ ଗାଁରେ ମଧ୍ୟ ଏଠାରେ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ଏହି ମହିପାଙ୍ଗା ରାସ୍ତା ଚନ୍ଦ୍ରପୁର ବ୍ଲକ ଏବଂ ଗୁଡ଼ାରୀ ବ୍ଲକକୁ ସଂଯୋଗ କରିବ ଏବଂ ଗୁଡ଼ାରୀ ବିର୍ସା ନାଳ ଉପରେ ହୋଇଥିବା ଭୁରକୁଟ ନିକଟରେ ଏହି ବ୍ରିଜ୍ ନିର୍ମାଣ ହେବ ଏବଂ ବହୁମୁଖୀ ଏହି କକ୍ଷ ଗୁଡ଼ାରୀଠାରେ ନିର୍ମାଣ ହେବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ସମୟରେ ବିଧାୟକ ରଘୁନାଥ ଗମାଙ୍ଗ ସମସ୍ତଙ୍କୁ ମଧ୍ୟ ଗ୍ରାମବାସିନ୍ଦାଙ୍କୁ ଉତ୍ସାହିତ କରିଥିଲେ ଏବଂ ଏହି ବ୍ରିଜ୍ ହେବା ଦ୍ୱାରା ଅନେକ ଲୋକମାନେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।